ତ ଆଜିର ଫାଇନାଲି ଆମର ଗୁପଚୁପ ପ୍ୟାକିଂ ସରିଗଲା। ତ ଭାଇନା ପ୍ୟାକିଂ କରିକି ନେଇ ଆସି ଖାଇବା ସରିଯାଇଛି। ସିଏ Guys, welcome back to my new video. I hope ଆପଣମାନେ ସବୁ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଜି ଆପଣ ଦେଖି ଆସିଯାଉଥିବେ ମୋ ପାଖରେ କ'ଣ ସାର୍ ଏତେ ଏତେ ସାରା ପିଲା ମୋ ପାଖରେ କ'ଣ ପାଇଁ ବସନ୍ତି, because ଆଜି ଆମେ ଯାଉଛୁ କରିବା ପାଇଁ ଗୁପଚୁପ୍ ଚ୍ୟାଲେଞ୍ଜ। ମୋ ପାଖରେ ଅଛନ୍ତି ସବୁ ଛୋଟ ଛୋଟ ପିଲା। ତ ମୁଁ ଆଜି ଆଣିବି ବଜାରକୁ ଯାଇ ଏବେ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଆଣିବି। ତ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା, କିଏ କେତେ ଶୀଘ୍ର, ମାନେ 20 ସେକେଣ୍ଡରେ କିଏ 12ଟା ଗୁପଚୁପ୍ କେତେ ଜଲ୍ଦି ଖାଇଦେବ। ଯିଏ ଆଗୁଆ ଖାଇଦେବ, ସିଏ ହେବ ୱିନର୍। ତ ମୋ ପାଖରେ ସବୁ ପିଲା ଅଛନ୍ତି, ସବୁ ଛୋଟ ଛୋଟ ପିଲା, କୁନି କୁନି ପିଲା। ତ ହାଇ କହିଦିଅ ସମସ୍ତେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛେ ଛୋଟ ଛୋଟ ପିଲାଙ୍କ ଭିତରେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ଯିବି ଆଉ ଗୁପଚୁପ୍ କିଣିକିରି ନେଇକି ଆସିବି। ଆମେ ଛୋଟ ପିଲାଙ୍କୁ ସବୁ ବସିବା ସାଇଜ୍ କରି ଆଉ ଗୁପଚୁପ୍ ଦିଆଯିବ ଖାଇବା ପାଇଁ। ଯିଏ ଖାଇକି ଦେବ ଆଗୁଆ, ତ ତା ପାଇଁ କିଛି ନା କିଛି ଗୋଟେ ଛୋଟ ସରପ୍ରାଇଜ୍ ରହିବ। ୱିନର୍ ଯିଏ ହେବ, ତାକୁ ଗୋଟେ ଦିଆହେବ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ବଜାର ଯାଉଛି ଆଉ ଗୁପଚୁପ୍ ଆଣିକି ଆସିବି। ତ ମୁଁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ।
No room for darkness to take place. Calling for the light. In the mystery of life. Oh. Every night has come to this. On every star we'll make a wish. All my life I fought for this, a new beginning.
ତ ଗାଇସ୍, ଫାଇନାଲି ମୁଁ ଆସିକିରି ପହଞ୍ଚିଯାଇଛି ନାଗପୁର ଗୁପଚୁପ ଦୋକାନରେ। ତ ଭାଇନାଙ୍କ ଠାରୁ ଗୁପଚୁପ କିଛି କିଣିବା, ଦେନ୍ ଯିବା। ଭାଇ, ଗୁପଚୁପ ପାର୍ସଲ ଦେବ, 20 ଟଙ୍କା 5ଟା ଦିଅ। ତ ବର୍ତ୍ତମାନ ପାଇଁ ସେଠି ପାର୍ସଲ ରେଡ଼ି ହେଉଛି। ତ ପାର୍ସଲ ରେଡ଼ି ସରିଲା ପରେ ଆମେ ଯିବା ନେଇକିରି। ତ ନେଇକିରି ଗଲେ ସେପଟେ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ପାର୍ସଲ ଆମର ସେଠି ବନ୍ଧା ଚାଲିଛି। ଫାଇନାଲି ଆମର ଗୁପଚୁପ ପ୍ୟାକିଂ ସରିଗଲା। ତ ଭାଇନା ଗୋଟେ ଜରି ସବୁ ପୁରେଇକିରି ଲୋଡ଼ କରୁଛନ୍ତି। ତ ଗୁପଚୁପ ପ୍ୟାକିଂ ସରିଗଲା, ଦେନ୍ ଆମେ ନେଇକିରି ଯିବୁ। ବର୍ତ୍ତମାନ ପାଇଁ ମୁଁ ନାଗପୁର ଯାଇଥିଲି, ପୁରା ଗୁପଚୁପ ପୁରା ପ୍ୟାକିଂ କରିକି ନେଇ ଆସିଛି। ତ ଏଠି ସବୁ ପିଲାମାନେ ରେଡ଼ି ହେଇକିରି ବସ। ବର୍ତ୍ତମାନ ପାଇଁ ମୁଁ ନାଗପୁର ଯାଇକି ନେଇକିରି ଆସିଛି ଗୁପଚୁପ। ସବୁ ପୁରା ପ୍ୟାକେଟ୍ ଅଛି, ଗୋଟେ ପ୍ୟାକେଟ୍ରେ 12ଟା ଗୁପଚୁପ ଅଛି। ବର୍ତ୍ତମାନ ପିଲା ବି ଏଠି ରେଡ଼ି ହେଇକି ବସୁଛନ୍ତି। ତ ଆମ ପାଖରେ ଭାଗ ପାର୍ଟିସିପେଟ୍ କରୁଛନ୍ତି ବର୍ତ୍ତମାନ ବାବୁଲା, ଇଏ ହେଉଛି ବାଟୁଆ, ଇଏ ହେଉଛି ସାହିଲ, ଇଏ ହେଉଛି ସୁଶୀଲ ଆଉ ଇଏ ହେଉଛି
ଲକି।
ଇଏ ହେଉଛି ଆମର ଲକିଆ। ତ ଗୁପଚୁପ ବର୍ତ୍ତମାନ ପାଇଁ ରେଡ଼ି ହେଇଛି। ଗୁପଚୁପ ଖାଇବାର ରୁଲ୍ ହେଉଛି, ତ ଗୋଟେ ପ୍ୟାକେଟରେ 12ଟା ଗୁପଚୁପ ଅଛି, ତ 12ଟା ଗୁପଚୁପକୁ ସେ 20 ସେକେଣ୍ଡରେ ଖାଇବା ପାଇଁ ପଡ଼ିବ। ତ 20 ସେକେଣ୍ଡରେ ମିନ୍ସ ନା କି ସବୁ ଯାକ ଏମିତି ଖାଇଦେବ। ଗୁପଚୁପ ଯେମିତି ନର୍ମାଲି ଖାଆନ୍ତି, ଗୋଟେ ଗୁପଚୁପ ନେବ, ଫୁଟେଇବ, ତା ଦେହରେ ମସଲା ଦେବ, ତା ଦେହରେ ପାଣି, ଯେମିତି ଖାଇବା କଥା ଖାଇବ। ସେମିତି ଯଦି 20 ସେକେଣ୍ଡରେ ଯିଏ ସବୁ ଗୁପଚୁପ ସଫା କରିଦେବ, ଯିଏ ସବୁ ଗୁପଚୁପ ଖାଇଦେବ 20 ସେକେଣ୍ଡରେ, ସିଏ ହେଉଛି ୱିନର ହେବ। ଆଉ ଯିଏ ୱିନର ହେବ, ମୋ ତରଫରୁ ଇଏ ହେଉଛି 1500 ଟଙ୍କା ପୁରା ନଗଦ କ୍ୟାସ୍। ଯିଏ ଜିତିବ, ମାନେ 20 ସେକେଣ୍ଡରେ 12ଟା ଗୁପଚୁପ ଯିଏ ଖାଇଦେବ, ପୁରା 1500 ଟଙ୍କା ନଗଦ କ୍ୟାସ୍। ବର୍ତ୍ତମାନ ପାଇଁ କ୍ୟାସ୍ ମୁଁ ଆମ କ୍ଷୀର ଦେବି, କ୍ଷୀର ଯେମିତି କ୍ୟାସ୍ କରିବ। ତାପରେ ଆମେ ହେଉଛି ଗୁପଚୁପ ସମସ୍ତଙ୍କୁ ବାଢ଼ିଦେବା, ତାପରେ ଗେମ୍ ଷ୍ଟାର୍ଟ କରିବା।
ଓକେ।
A new beginning.
ବର୍ତ୍ତମାନ ପାଇଁ ଗୁପଚୁପ ସମସ୍ତଙ୍କର ରେଡ଼ି ହେଇଗଲା। ଗୁପଚୁପ ଦେଖ, ବର୍ତ୍ତମାନ ପାଇଁ ସମସ୍ତଙ୍କର ଆମେ ପୁରା ରେଡ଼ି, ସମସ୍ତେ ବି ରେଡ଼ି ହେଇକି ବସିଛନ୍ତି। ବର୍ତ୍ତମାନ ପାଇଁ ଆମେ ବାବୁଲା ଠାରୁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, 0 ସେକେଣ୍ଡ ଅଛି, 20 ସେକେଣ୍ଡ। 20 ସେକେଣ୍ଡରେ ସେ ଯଦି 12ଟା ଗୁପଚୁପ ଯିଏ ଖାଇଦେବ ଆଗୁଆ, ତ ସିଏ ହେଉଛି 1500 ଟଙ୍କା ୱିନର ହେବ। ବର୍ତ୍ତମାନ ପାଇଁ ଏଠୁ ଆମେ ଷ୍ଟାର୍ଟ କରିବା। ଏଠି ଟାଇମ୍ ରାନ୍। ତ ବର୍ତ୍ତମାନ ପାଇଁ 2, 3, ଷ୍ଟାର୍ଟ। ବାବୁଲା। ଭିଡ଼ିଓଟି ବହୁତ ମଜା ହବ। ବାବୁଲା ବର୍ତ୍ତମାନ ବି ଗୋଟିଏ ପରେ ଗୋଟିଏ ଖାଇବାରେ ଲାଗିଛି। ତ ଦେଖାଯାଉ କେତେ ଜଲ୍ଦି ସିଏ ଖାଇଦଉଛି ବାବୁଲା। ଦେଖାଯାଉ, ବାବୁଲା ସବୁ ବୁଡ଼େଇ ଚୁଡ଼େଇକିରି ଖାଉଛି, ତାକୁ ଭାଙ୍ଗି ତୁଟିକିରି ଖାଇଦଉଛି ଯେମିତି ଖାଇବା କଥା। ଅଲରେଡ଼ି ଟାଇମ୍ ଶେଷ, ଟାଇମ୍ ଶେଷ। ବର୍ତ୍ତମାନ ପାଇଁ 22 ସେକେଣ୍ଡ ହେଇଯାଇଛି, 24 ସେକେଣ୍ଡ। ବାସ୍, ରୋକିଯାଅ। ସେ ବର୍ତ୍ତମାନ ପାଇଁ 24 ସେକେଣ୍ଡ, ସେ 24 ସେକେଣ୍ଡରେ ମାତ୍ର ଛଅ କେତେଟା ଗୁପଚୁପ ଅଛି? ତିନି, ପାଞ୍ଚ, ଦୁଇ, ସାତଟା ଅଛି ମାତ୍ର। ଇଏ ହେଉଛି ମାତ୍ର 24 ସେକେଣ୍ଡରେ ମାତ୍ର ପାଞ୍ଚଟା ଗୁପଚୁପ ଖାଇଛି। ମୁଁ ଭାବିଥିଲି ଯେ ଏ ପିଲାଟା ହେଉଛି ୱିନର ହେବ, ବଟ୍ ଇଏ କିନ୍ତୁ ହାରିଯାଇଛି। ତ ବର୍ତ୍ତମାନ ପାଇଁ ସେକେଣ୍ଡ ପାର୍ଟିସିପେଟ୍ ଯିଏ, ତାଙ୍କ ପାଖକୁ ଯିବା। ଖାଇବା ସରିଯାଇଛି। ସିଏ 24 ସେକେଣ୍ଡରେ ମାତ୍ର ପାଞ୍ଚଟା ଗୁପଚୁପ ଖାଇଥିଲା। ସେକେଣ୍ଡ ପାର୍ଟିସିପେଟ୍ ଯିଏ ବାଟୁଆ ଅଛି, ତ ଦେଖିବା ବାଟୁଆ କେତେଟା ଖାଉଛନ୍ତି 20 ସେକେଣ୍ଡରେ ଗୁପଚୁପ। ତ ବର୍ତ୍ତମାନ ପାଇଁ ଟାଇମର ସେଠି ରେଡ଼ି ଅଛି। 1, 2, 3, ଷ୍ଟାର୍ଟ। ଦେଖିବା ସେ କେତେଟା ଖାଉଛି 20 ସେକେଣ୍ଡ। ମାତ୍ର 20 ସେକେଣ୍ଡରେ 12ଟା ଗୁପଚୁପରୁ କିଏ କେତେ ଜଲ୍ଦି କେତେଟା ସେ ଖାଉଛି ଦେଖାଯାଉ। 20 ସେକେଣ୍ଡ, 10, 11, 12 ସେକେଣ୍ଡ, 13 ସେକେଣ୍ଡ, 19, 20। 20 ସେକେଣ୍ଡରେ ସାତଟା ଗୁପଚୁପ ଖାଇଛି ବାଟୁଆ। 20 ସେକେଣ୍ଡରେ ସାତଟା ଗୁପଚୁପ ଖାଇଛି ସିଏ। ମାନେ ଠିକ୍ ସେ ଖାଇନି, ସେ ପାଟିରେ ତାକୁ ସବୁ ଯାକି ବିକଳରେ ପୂରେଇ ଦେଇଛି, ପାଟିକି ଫୁଲ୍ କରିକିରି ରଖିଛି। ତାପରେ ଆମ ସେକେଣ୍ଡରେ ଯିଏ ଅଛି ସାହିଲ ଅଛି। ଦେଖିବା ସାହିଲ 20 ସେକେଣ୍ଡରେ କେତେଟା ଗୁପଚୁପ ଖାଉଛି। ପ୍ରଥମ ଯିଏ ବାବୁଲା ଥିଲା, ସିଏ ମାତ୍ର ପାଞ୍ଚଟା ଗୁପଚୁପ ଖାଇଲା। ସେକେଣ୍ଡରେ ବାଟୁଆ ଯିଏ ଥିଲା, ବାଟୁଆ ମାତ୍ର ସାତଟା ଗୁପଚୁପ ଖାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଯିବା ଥାର୍ଡ଼ ପାର୍ଟିସିପେଟ୍ ଯିଏ ଅଛି, ସିଏ ହେଉଛି ଆମର ସାହିଲ ଅଛି। ତ ସାହିଲ ଦେଖିବା 20 ସେକେଣ୍ଡରେ କେତେଟା ଗୁପଚୁପ ଖାଉଛନ୍ତି। ତ ବର୍ତ୍ତମାନ ପାଇଁ ଟାଇମ୍ ଷ୍ଟାର୍ଟ କରାଯାଉ। 1, 2, 3, ଷ୍ଟାର୍ଟ। 20 ସେକେଣ୍ଡରେ କେତେଟା ଗୁପଚୁପ ଖାଉଛନ୍ତି ସାହିଲ? 8 ସେକେଣ୍ଡ, 9 ସେକେଣ୍ଡ, 10, 14, 16, 17, 19, 20 ସେକେଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ 20 ସେକେଣ୍ଡରେ ମାତ୍ର ସାତଟା ଗୁପଚୁପ ଖାଇଛନ୍ତି। ତ ଆମେ ସାହିଲ 20 ସେକେଣ୍ଡରେ ସାତଟା ଗୁପଚୁପ ଖାଇଛନ୍ତି। ଯିଏ 4 ନମ୍ବରରେ ଅଛନ୍ତି ଯିଏ, ସିଏ ହେଉଛନ୍ତି ସୁଶୀଲ ଅଛନ୍ତି। 4 ନମ୍ବରରେ ସୁଶୀଲ ଅଛନ୍ତି। ଦେଖିବା ସୁଶୀଲ କେତେଟା ଗୁପଚୁପ ଖାଉଛନ୍ତି 20 ସେକେଣ୍ଡରେ। ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। Ready, 1, 2, 3, start. 4 second, 5, 7, 11, 12। ସେ ତାକୁ ସବୁ ସେ ଦାବି ଦେବି ଖାଇଦେଉଛି, ତାକୁ ଠିକ୍ ସେ ଖାଉନି, ତା ଭିତରେ ପୁରେଇକି। ଷ୍ଟପ୍। ସେ ମାତ୍ର କେତେଟା, ପାଞ୍ଚଟା, ସିଏ ବି ସାତଟା ଗୁପଚୁପ ଖାଇ ଦେଇଛନ୍ତି 20 ସେକେଣ୍ଡରେ। ତ ବର୍ତ୍ତମାନ ପାଇଁ ସମସ୍ତେ ସମାନ ପ୍ରାୟ ଅଛନ୍ତି, ସାତଟା ଲେଖା ଖାଇଯାଇଛନ୍ତି। ତ ଯିଏ ଲାଷ୍ଟରେ ଅଛନ୍ତି ତାଙ୍କ ପାଖକୁ ଯିବା। ଲକିଆ ଯିଏ ଲାଷ୍ଟରେ ଅଛନ୍ତି, ଦେଖିବା 20 ସେକେଣ୍ଡରେ ଲକିଆ କେତେଟା ଗୁପଚୁପ ଖାଉଛନ୍ତି। ପ୍ରଥମ ଯିଏ ପାର୍ଟିସିପେଟ୍ ଥିଲେ, ତାଙ୍କର ମାତ୍ର ପାଞ୍ଚଟା ଖାଇଥିଲା ବାବୁଲା। ତାପରେ ବାଟୁଆ ଇଏ ଥିଲେ, ବାଟୁଆ ସାତଟା ଖାଇଛନ୍ତି। ତାପରେ ଇଏ ହେଉଛି ସାହିଲ ଥିଲେ, ସାହିଲ ସାତଟା, ସୁଶୀଲ ବି ସାତଟା। ଲାଷ୍ଟ ପାର୍ଟିସିପେଟ୍ ଯିଏ ଦେଖିବା, ଲାଷ୍ଟ ପାର୍ଟିସିପେଟ୍ ଯିଏ ଅଛନ୍ତି ଆମର ଲକି ଅଛନ୍ତି। ତା ଦେଖିବା ଲକି 20 ସେକେଣ୍ଡରେ କେତେଟା ଗୁପଚୁପ ଖାଇପାରୁଛନ୍ତି। ବର୍ତ୍ତମାନ ପାଇଁ ଷ୍ଟପ୍ ୱାଚ୍ ଆମେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ପାଇଁ ସିଏ ପୁରା ମାନେ ଆଳୁ ବି କଣା କରୁନି, ତା ଦେହରେ ସେମିତି ନେଇକିରି ବୁଡ଼େଇକିରି ଖାଇଦେଉଛି ହାଉଁକିନା। ଅଲରେଡ଼ି 12 ସେକେଣ୍ଡ ହେଇଗଲା, 14, 15, ଷ୍ଟପ୍। ମାତ୍ର ସାତଟା। ତ ଗାଇଜ, ବର୍ତ୍ତମାନ ପାଇଁ ମାନେ ପାର୍ଟିସିପେଟ୍ ଯେଉଁମାନେ କରିଥିଲେ, ବର୍ତ୍ତମାନ ଆମର ସମସ୍ତେ ଖାଇଛନ୍ତି ସାତଟା ଲେଖା। ପ୍ରାୟ ମୋଷ୍ଟଲି ଚାରି ଜଣ ଖାଇଛନ୍ତି ସାତଟା ଗୁପଚୁପ, ଆଉ ଜଣେ କେବଳ ପାଞ୍ଚଟା ଖାଇଛି। ତ ଏଠି ମାତ୍ର ଜିତିବା କଥା କହିଲେ 1500 ଟଙ୍କା ମୋତେ ଲାଗୁଛି କେହି ନେଇପାରିବେନି, କାହିଁକି ନା ଚାରି ଜଣ ସମାନ ଅଛନ୍ତି। ଆଉ ବାବୁଲା ଯେ ସେ ପାଞ୍ଚଟା ଖାଇଛି, ଆଉ ବାକି ସେ ଯେଉଁ ଚାରି ଜଣ ଅଛନ୍ତି ସିଏ ହେଉଛନ୍ତି ସାତଟା ଲେଖା ଖାଇଛନ୍ତି। ତ 1500 ଟଙ୍କା ମୁଁ କାହାକୁ ଦେବିନି, ମୋ ପାଖରେ ରଖିବି। ତ ଏଠି ମୋ ପାଖରେ ଆଉ ସମସ୍ତେ ପ୍ରାୟ ସବୁ ପିଲା ଅଛନ୍ତି, କାଳୁ ଅଛନ୍ତି, ଆଉ ଏ ସବୁ ଛୁଆ ସବୁ ଅଛନ୍ତି ଏଠି। ତ ବାକି ଯାହା ସବୁ ବଳିଛି ସବୁ ଆମେ ବାଣ୍ଟିକିରି ଖାଇଦେବା। ତ ଏଠି ବି ଆମ ପିଲା ସବୁ ଅଛନ୍ତି, ସେପଟେ ଗୋଟେ ଛୋଟ ପିଲା ଅଛି, ଆଉ ଏପଟେ ସବୁ ଯେଉଁମାନେ ବି ଅଛନ୍ତି ସବୁ ଏଠି ପ୍ରାୟ ଗୁପଚୁପ ସବୁ ଅଛି, ସେମାନେ କେହି ଖାଇପାରିନଥିଲେ, ତ ଆମେ ସବୁ ବାଣ୍ଟିକିରି ସବୁ ଖାଇଦେବା। ବର୍ତ୍ତମାନ ପାଇଁ ଆମର ଗେମ୍ ଯେଉଁଟା ଥିଲା, ଯେଉଁ ରୁଲ୍ ରେଗୁଲେସନ୍ ଥିଲା, ଯିଏ ଅଧିକ ଗୁପଚୁପ ଖାଇଦେବ 20 ସେକେଣ୍ଡରେ ସିଏ ହେଉଛି 1500 ଟଙ୍କା ଜିତିଥାନ୍ତା। ବର୍ତ୍ତମାନ ପାଇଁ ସମସ୍ତେ ପ୍ରାୟ ସାତଟା ଲେଖା ଗୁପଚୁପ ଖାଇଛନ୍ତି, ତ କେହି ବି ଏଠି ୱିନର ନାହାନ୍ତି। ତ ମୋ ପଇସା ମୁଁ ନେଇଯିବି ରିଟର୍ନ, ଆଉ ବାକି ସବୁ ପିଲାମାନେ ଏଠି ବସନ୍ତି। ତ କେହି ବି ଖାଇନାହାନ୍ତି, କେହି ଖାଇନାହାନ୍ତି।
ଖାଇଛି, ତାକୁ ଭାଙ୍ଗି ମକଚିକିରି ସବୁ ଖାଇ ଦେଇଛନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଆଗକୁ ଏମିତି ଆପଣମାନଙ୍କୁ ବହୁତ ବହୁତ ମଜା ଭିଡ଼ିଓ ସବୁ ନେଇକିରି ଆସିବି। ତ ପିଲାମାନେ ସବୁ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିବି। ତ ବାକି ସବୁ ସରିଯାଇଛି, ତ ସେମାନେ ତାଙ୍କର ପଢ଼ାପଢ଼ି କରିବା ପାଇଁ ଯିବେ। ତ ଯାହା ବି ସବୁ ଥିଲା ଆଜିର ରୁଲ୍ ରେଗୁଲେସନ୍ ଅନୁସାରେ ସବୁ ସରିଯାଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପଢ଼ାପଢ଼ି କରିବା ପାଇଁ ଯିବେ। ତ ପୁଣି ଦେଖା ହେବ next video. Bye bye, take care.